ଜୁହାର। ମୁଇଁ ମହେଶ ପଣ୍ଡା, ମୋର୍ ଜନମ ମାଟିର ଗାଁ ବିଶିପାଲିନୁ ଇହାଦେ ଠିଆ ହେଇଛେ ଆର୍ ଆପଣମାନଙ୍କର ସାମ୍ନାକେ ଗୋଟେ ନୂଆ ଅଧ୍ୟାୟକେ ନେଇକରି ଆଇଛେ। ମୋର୍ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକେ ଦୟା କରିକିରି ଶେଷ ତକ ଦେଖୁନ୍। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ। ଯେ ପ୍ରକୃତରେ ଧର୍ମ ତ ଲିଖା ହେଇଛେ ଶାସ୍ତ୍ରରେ ଯେ ଗୋ ସେବା ହିଁ ପରମ ଧର୍ମ। ଯେ ବିଶିପାଲିର ଆମର ମା ମାଟିର ଏ କୋଶଲ ମାଟିର ଗୋଟେ ଆମର ଭାଇଟେ ଯେ ଗୋରୁକେ କେନ୍ତା କରି ନିଜର ଛୁଆ ପୁତା ହିସାବେ ରଖିଛନ୍, ତାର ଗୋଟେ ସ୍ପଷ୍ଟ ଉଦାହରଣ ମୁଇଁ ଆପଣମାନଙ୍କୁ ସାମ୍ନାରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଛେ। ଯେ ଦେଖୁନ୍, ଏଟା ଗୋଟେ ସରକାର ଦେଇଛନ୍ ଆଦର୍ଶ ଗାଈ ଗୁହାଲ ଗୋଟେ, ଆର୍ ସେ ଭିତରେ ସିଦ୍ଧି ନାଇଁ ବୋଲିକରି ତଲେ ପୁଆଲ ପରା ହେଇଛେ। ଆପଣଙ୍କୁ ଦେଖାମି ମୁଇଁ ଗୋଟେ ଗୋଟେ କରି। ସେ ଆଜ୍ଞା ଆମର ସାମ୍ନାରେ ଠିଆ ହେଇଛନ୍, ତାଙ୍କର ପରିଚୟ ଟିକେ ଆମେ ମାଗିନେମା। ଆପଣଙ୍କର ନାଁଟା ଟିକେ କହୁନ୍।
ମୋ ନାଁ ଦେବାରଚନ୍ଦ ଭୋଇ।
ଘରଟା?
ଘରଟା ବିଶିପାଲି।
ଯେ ଇ ଯେନ୍ ଗୋରୁ ସେବାଟା ଆପଣ କରୁଛନ୍, ଏ ଭିଡିଓ ତ ଦେଖାବାର କେ କରୁଛନ୍ କେ ପ୍ରକୃତରେ ମନ ଭିତରୁ ଏଇଟା?
ନାଇଁ, ମୋରଟା ମୋ ମନ ଭିତରୁ ମୁଁ ସବୁଦିନ ଏଇ ଭିଡିଓ ସାଙ୍ଗେ ମୋର କିଛି ନାଇଁ।
ଭିଡିଓ ସାଙ୍ଗେ କିଛି ନାଇଁ ନ ବୋଲଛନ୍। ଆପଣ ସିଧାସଳଖ ଦେଖୁଛନ୍ କିମ୍ବା ଆମକୁ ସେ ନେ ଡାକି ଆମର ଇଚ୍ଛାରେ ଏଇଛୁଁ। ପବ୍ଲିକ ରୁ ଆମେ ଖବର ପାଇଲୁ ଯେ ଦେଖୁନ୍, ଆପଣଙ୍କୁ ଦେଖାଇ ନଉଛେଁ। ଆଜ୍ଞା, ଆସୁନ୍ ଟିକେ ସାମ୍ନାକେ। ଆମର କ୍ୟାମେରା ପର୍ସନ କେ ଟିକେ ଅନୁରୋଧ କରମୁ। ୟାର ଦେଖୁନ୍, ଯେନ୍ ଜାଗାରେ ମୁନୁଷ ମାନେ ଆମେ ନେ ପାଇବାର ମଶାରୀ ତୁ, କିନ୍ତୁ ସେ ଆଜ୍ଞା ଜଣକ ଗାଏ ଗୋରୁ କେ ମଶାରୀ ଝାପୁଛନ୍। ତାର ବାହାରେ ଏଇଟା ଗୋଟେ ପାଲଟେ ରଖିଛନ୍, ଭିତରକେ ଟିକେ ଆସମା। ଦେଖୁନ୍, ଏ ଗୁହାଲ ଭିତରକେ ଟିକେ ଦେଖୁନ୍। ଯେ ଦେଖୁନ୍ ଆଜ୍ଞା, ତରେ ପୁଆଲ ପରା ହେଇଛେ, ପୁଆଲ ପରା ହେଇଛେ ଥଣ୍ଡା କମବା ବୋଲିକିରି। ନା, ପଛେ ଛାଡ଼ମା। ଆଉ ମୁଇଁ ଆଉ ଗୋଟେ କଥା ଶୁଣିଥିଲି ଆଜ୍ଞା, ଏଇ ଯେନ୍ ଗାଏ ଦାମୁର ଅଛନ୍, ତାଙ୍କର ନାଁ ମାନେ ବି ଆପଣ କିଛି କିଛି ଦେଇଛନ୍ କାଣା ଏନ୍ତା ଆମର ଦର୍ଶକ ମାନଙ୍କୁ ଟିକେ କହିବେ।
ହଁ, ସମଗ୍ର ନାଁ ଦିଆ ହେଇଛି।
ଦେଖୁନ୍, କାହାର ନା କେନ୍ ନାଁ ଦେଇଛନ୍ ଯେ।
ଇତାର ନାଁ ଗେହ୍ଲେଇ। ଇତାର ନାଁ ଗେହ୍ଲେଇ, ମୂଳ ଦିନରେ ଆମ। ଇତାର ନାଁ ବିଲେଇ, ତାର ଛୁଆ।
ଇଏ ଆପଣଙ୍କର ମୂଳ ଦିନର ଗାଈଟା?
ମୂଳ ଦିନରେ ପହଲା।
ଆଉ ଇ ତାର ଛୁଆ ମାନେ ସବୁ ଆନ୍?
ଆଉ ଇ ତାର ଛୁଆ, ଇତାର ନାଁ ବିଲେଇ। କଲିଆ ଅଛି ବୋଲି ବିଲେଇ ଦିଆଯାଇଛି।
ଆଚ୍ଛା।
ଏଇଟା ତାର ଛୁଆ ଇଏ।
ଏଇଟା ତାର ଛୁଆଟା?
ହଁ।
ଏଟାର ନା କେନା ଦେଇଛନ୍?
ଏଟାର ନାଁ ସୁରୁ ବିଲେଇ।
ଏଟାର ନା ସୁରୁ ବିଲେଇ ବୋଲଛନ୍। ଦେଖୁନ୍, ବଡ଼ା ପ୍ରେମରେ ଏଟାକର ନାଁ ମାନେ ରଖିଛନ୍ ଯେ ପ୍ରକୃତରେ ଗୋମାତାର ସେବାକେ ନିଜର ଧର୍ମ ହିସାବେ ପାଳନ କରିଛନ୍। ଏଟା ପୁଆଲଟା ଆପଣ ଏଟାକୁ ଥଣ୍ଡା କମବା ବୋଲିକିରି ଦେଇଛନ୍ କେ?
ଏ ଥଣ୍ଡା କମବାର ଲାଗି ଶୀତ ଦିନ ସବୁଦିନ ଦିଆ ହେସି।
ସବୁଦିନ ଦିଆ ହଉଛି।
ହଁ, ସବୁଦିନ।
ଖାଇବାର କେ କାଣା କାଣା ଦଉଛନ୍ ତାକୁ?
ଖାଇବାର କେ ଘାସ ମିଲୁଥିବା ଯା ଘାସ ଯେନ୍ ନୁରି ଖୋଜି କରି ଆଣିକରି ମୁଇଁ ଦେସି, ଆର୍ ନହେଲେ ଘାସଟା ସବୁଦିନ ଘାସ ପୁଆଲ ଆର୍ ଦାନା ଦିଆଯାଏସି, କୁଣ୍ଡା ଦେସି, ଥିର ପାଏନ୍ ଯେନ୍ଟା ଅଛି।
ଏ ଗୁହାଲଟା ଆପଣଙ୍କୁ ସରକାର ଦେଇଛନ୍ କେ?
ଏଇଟା ସରକାର ଦେଇଛନ୍।
ଆଚ୍ଛା, ଠିକ। আর ଗୋ ସେବାକେ ନିଜର ଧର୍ମ ହିସାବେ ଆପଣ ପାଳନ
ଗୋ ସେବାଟା ମୋର ସବୁଦିନ ମୋର ଧର୍ମ ହେ ସେଟା।
ଆପଣଙ୍କୁ ଗୋ ସେବା କରିକରି ଶାନ୍ତି ଆସି କେ?
ମୋର ଗୋ ସେବା ନା କଲେ ମତେ ଶାନ୍ତି ନାଇଁ ଲାଗେ, ମତେ ଭଲ ନାଇଁ ଲାଗେ।
ଆଚ୍ଛା, ଇତାକୁ କେନ୍ତା ହିସାବେ ରଖିଛନ୍ ଆମର ଦର୍ଶକ ମାନଙ୍କୁ ଟିକେ ଦେଖୁନ୍। ଦେଖୁନ୍, ଇଟା ତଲେ ତ ଥଣ୍ଡା ନାଇଁ ଲାଗବା ବୋଲି ପୁଆଲ ଦେଇଛନ୍। ତାର ଆଗକେ ମୁଇଁ ଆପଣଙ୍କୁ ଦେଖଉଛେ, ଆଜ୍ଞାକୁ ଟିକେ ଅନୁରୋଧ କରମି, ଆସୁନ୍ ଟିକେ। ଭିତରେ ବଲ୍ବ ବି ଜଲୁଛେ, ପଙ୍ଖା ବି ବୋଧହୁଏ ଲଗେଇଛନ୍।
ପଙ୍ଖା ବି ଲାଗିଛି, ଏହା ଶୀତ ଦିନ ବୋଲିକରି ବନ୍ଦ।
ଏଟା ମଶାରୀଟା ବି ଦଉଛନ୍। ଦେଖୁନ୍, ଏଟା ଗୋଟେ ମଶାରୀ ଦିଆ ହଉଛେ ଗୋମାତାର ସୁରକ୍ଷା ଲାଗି, ଗୁଡ଼ିଆ ନେ ଚାପବେ ବୋଲିକରି।
ମାଛି ନାଇଁ ଯିବେ ବୋଲିକରି।
ନେ ଚାପବେ ଆର୍ ଥଣ୍ଡା କମବା ବୋଲି ଆଜ୍ଞା ଗୋଟେ ପାଲଟେ ବି ରଖିଛନ୍। ଇ ପାଲ ବି ଦେସନ୍ କେ?
ହୁଁ, ପାଲ ବି ଦବା ହେବା।
ଦେଖୁନ୍, ପହଲା ମଶାରୀ ଦିଆ ହେଇଛେ, ତାରପରେ ଗୋଟେ ପାଲ ବି ଦଉଛନ୍ ଭିତରକେ ଥଣ୍ଡା ନାଇଁ ଯିବା ବୋଲି। ଆଉ ଇ ସାମନାକେ ଟିକେ ଆମର କ୍ୟାମେରା ପର୍ସନ କେ କହେମୁ ଟିକେ ଫୋକସ କରବେ ଯେ ତାହାକୁ ଦାନା ଦେବାର କେ ବି ଜାଗା ମାନକେ ରଖିଛନ୍। ଆର୍ ଇଟା ଗୋଟେ କୁହୁଲଉଛନ୍ ବି ଆଜ୍ଞା ଟିନ୍ ଭିତରେ, ଦେଖୁନ୍ ଯେ ଗୁଡ଼ିଆ ଭିତରକେ ନାଇଁ ଯିବେ ବୋଲିକରି।
ଯାହା ଥିବେ ପଳେଇ ଏବେ ବାହାର କେ।
ଯେନ୍ ଗୋ ମାତାର ସେବାର ଲାଗି ୟାର ଦେଖୁନ୍, ନିଜର ଛୁଆ ପୁତା ଥୁ ଅତକା ପାଳନ କରିକରି ରଖିଛନ୍, ମଶାରୀ ଦଉଛନ୍, ପାଲ ଦଉଛନ୍, ଭିତରେ ପୁଆଲ ପକେଇକରି ରଖିଛନ୍, ଗୁଡ଼ିଆ କୋହଲଉଛନ୍।
ଭିଟାମିନ୍ ବି ଦିଆ ହଉଛି।
ଭିଟାମିନ୍ ଇଆଡ଼କେ ଟିକେ ଆସୁନ୍, ଦେଖାବେ। ଏଟା ଭିଟାମିନ୍ ବି ସେ ଆଜ୍ଞା ଜଣକ ଆନିଛନ୍ ଡାକ୍ତରର ପରାମର୍ଶ ନେଇକରି, ଆର୍ ସେ ତ ପାଏନ୍ ତୁ ଗୁଲି କରି ଭିଟାମିନ୍ ବି ଦଉଛନ୍। ଯେ ଆମେ ମୋର୍ ଚ୍ୟାନେଲ ତରଫରୁ ମୋର ଅଗଣିତ ଶ୍ରୋତା ଯେତ୍କି ଦେଖୁଛନ୍, ସମସ୍ତଙ୍କର ଆଶୀର୍ବାଦ ରହୁ ଯେ ଇ ଯେନ୍ ଗୋ ସେବା ଆପଣ ପାଳନ କରବାର୍ କେ ଯେନ୍ ନୀତି ନିୟମଟେ ନେଇଛନ୍, ସେ ଲୋକ କହେସନ୍ ଆମର ହିନ୍ଦୁ ଶାସ୍ତ୍ରରେ ଗୋଟେ ଲେଖା ଅଛେ ଯେ ଗୋରୁ ମାତାର ଦିହେଁ 33 କୋଟି ଦେବାଦେବୀଙ୍କର ବାସ ହେ ବୋଲିକରି। ସେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦଟା ଆଜ୍ଞାକର ମୋଡ଼ ଉପରେ ରହୁ। ଏ ସମାଜ ଲାଗି ଗୋଟେ ଭଲ ବାର୍ତ୍ତାଟେ ଦେଇଛନ୍ ଯେ ନିଜର କୁଟୁମ୍ବ ପରିବାରକେ ଲୋକ ଇହାଦେ ବାହାରେ ଯେନ୍ତା ଆମେ ମନୁଷ୍ୟ ମାନେ ଖୁଣଖୁଣିଆ ହେଇକରି ରହୁଛୁ, ଇଏ ବି ନିଜେ ଜଣେ ଗରିବ ଘରର ଲୋକଟେ ଆନ୍ ମୁଇଁ ଦେଖିଛେଁ, କିନ୍ତୁ ତଥାପି ବି ନିଜର କର୍ତ୍ତବ୍ୟକେ ଆଗକେ ରଖିକରି ମଶାରୀ ପାଲ ଦେଇକରି ନିଜର ପେଟୁ ଉଲଚି ଆନିକରି ଏ ଦିନକ 500 କି 700 ଟଙ୍କା କମାବାର ଲୋକ ନୁହେସନ୍ ଆଜ୍ଞା। ଇଏ ବି ହେନ୍ତା ଗରିବ ପରିବାରର ଜଣେ ଆନ୍, କିନ୍ତୁ ଗୋମାତାର ସେବାକେ ନିଜର ଧର୍ମ ହିସାବେ ଯେନ୍ତା ପାଳନ କରଛନ୍, ଆପଣ ମାନେ ତାକର ନୁ ଶିଖୁଁ। ଆର୍ ସରକାର ପ୍ରଶାସନକେ ମୁଇଁ ଗୋଟେ ଅନୁରୋଧ କରୁଛେଁ ଯେ ଯଦି ସରକାରୀ ସହାୟତା ଆଜ୍ଞାକୁ ଟିକେ ହେତା और ଟିକେ ଭଲ କରିକରି ସେ ଗୋମାତା କିଛି ରଖିପାରତେ, ଆମର ଗରିବ ଦୁଃଖୀ ପରିବାରକେ କିମ୍ବା ସୋସାଇଟିକେ କିଛି ଦୁଗ୍ଧ ଉତ୍ପାଦନ କରି କରି ବି ଦେଇପାରତେ, ଆର୍ ତାକର ଚାଲିଚଲଣି ପରିବାରଟା ଆଉ ଟିକେ ସୁଖ ଶାନ୍ତିରେ ରହିପାରତା। ସରକାର ଉପରେ ଆପଣଙ୍କର କିଛି କହିବାର ଅଛି କେ?
ଆର୍ କାଣା କହେମି ମୁଇଁ? ଯେନ୍ଟା ତ କହିଲେ ନ ହେଥିରୁ ଆର୍ କାଣା ଏତ୍କା କହେମି?
ସରକାରୀ ସହାୟତା କିଛି ହେଲା ଆପଣଙ୍କୁ ଭଲ ହେତା?
ଭଲ ହେତା। ସେଟା ତ ଯଦି ହେଇପାରିଲା ଟିକେ ଆର୍ ଟିକେ ଭଲ, ଆର୍ ଟିକେ ଭଲ କରି କରି ମୁଇଁ ସୁବିଧା କରି ରଖ୍ତି।
ସରକାର ବାହାଦୁର ଟିକେ ଆଜ୍ଞାକର ଉପରେ ଟିକେ ନଜର ଟିକେ ପକଉନ୍, ଦେଖୁନ୍ ମୋର ଗଣିତ ଦର୍ଶକ ବନ୍ଧୁ ମାନେ, ଯେ ଆଜ୍ଞା ଯେନ୍ତା ଇ ଗୋମାତା ସେବାର ଲାଗି ତାକର ଜୀବନକେ ସମର୍ପିତ କରି ନେଇଛନ୍, ସେ ଗୋମାତାରେ ଯେନ୍ 33 କୋଟି ଦେବା ଦେବୀଙ୍କର ବସବାସ, ସମସ୍ତଙ୍କର ଆଶୀର୍ବାଦ ବର୍ଷି ଉଠୁ, ତାକର ଘର ଘାଟଟା ଭଲ କରି ରହୁ, ଅତି ଶାନ୍ତିରେ ରହୁନ୍, ସଦ୍ଭାବ ମୈତ୍ରୀ ପ୍ରେମ ନେଇକରି ଲୋକଙ୍କର ସାଙ୍ଗେ ସବୁଦିନ। ସେ ତ ଆମେ ଦେଖିଛୁ ଗାଲ ଜମଲିଆ ଲୋକ ନୁହେସନ୍, କିନ୍ତୁ ସରକାର ଦରବାର ବି ଟିକେ ଆମେ ଅନୁରୋଧ କରୁଛୁ, ଇ ଉପରେ ଟିକେ ତାକର ଟିକେ ଧ୍ୟାନ ରହୁ, ସରକାରୀ ସହାୟତା ଟିକେ ଦିଆଗଲେ और ଟିକେ ସୁନ୍ଦର କରିକିରି और ଟିକେ ଭଲ ହେଇକରି ଚଲି ପାରତେ। ଏଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ। ବନ୍ଧୁ, ଆଉ ଗୋଟେ ଅଲୌକିକ ବିଷୟଟେ ସେ ଆଜ୍ଞା କହୁଛନ୍ ଯେ ଦେଖୁନ୍, ତାକର ମୁହଁନୁ ଟିକେ ଶୁନି ନେମା ଯେ ଗୋମାତାକୁ ଆପଣ ପୂଜା ବି କରୁଛନ୍ ବୋଲିକିରି କହୁଛନ୍।
ହଁ, ମୁଇଁ ପୂଜା କରସି। ଯେନ୍ ଦିନ ମାନେ ଦରକାର ତାହାକୁ ନିଜେ ଦୀପ ଜାଲିକରି ପୂଜା କରସି ମୁଇଁ, ଫୁଲ ଚନ୍ଦନ ମଖେଇ କରି।
କ୍ୟା କ୍ୟା ଦିନ ମାନକେ ପୂଜା କରସନ୍ ଆଜ୍ଞା?
ଏ ଜାନୁଆରୀ 1 ତାରିଖ କେ ଥରେ, ରାଖୀ ପୁନି କେ ଥରେ, ପୁରା ମାସ କେ ଥରେ, ନୂଆଖାଇ କେ ଥରେ।
ପୂଜା କରୁଛନ୍ ଆପଣଙ୍କୁ।
ହୁଁ।
ଯେ ଗୋମାତାକେ ଯେନ୍ ପୂଜା କରୁଛନ୍, ତାର କାଣା ଭାବିକରି କରୁଛନ୍?
ଗୋ ମାତା କେ ପୂଜା କଲେ ମତେ ତାଙ୍କର କିଛି ଆଶୀର୍ବାଦ ଦେବେ ବୋଲିକରି।
ଏଇଟା ଆପଣଙ୍କର ଭାବନା ଅଛି।
ହଁ।
ଆଚ୍ଛା, କାଣା ଆପଣଙ୍କର ଜୀବନ ଜୀବିକା ଯେନ୍ ଚଲଉଛନ୍, କାଣା କରି କରି ଚଲାସନ୍, କେତେ ପଇସା ଦିନକ କମାସନ୍?
ପଇସା ମୁଇଁ ବାକିଟା ତ କିଛି ନା କରେ। ମୋର୍ ଗାଏ ତ ମୋର୍ ଏଇଟା ମୋର୍ ପେସା ହେ, ଇତାକୁ ଚରାମି, ଇଥି ଯାହା ଗୁରସ୍ ଗୁରସା ବିକି କରି ଇଥି ଚଲୁଛେ।
କେତେ ଟଙ୍କା ଗୁରସ ବିକୁଛନ୍ ଆଜ୍ଞା?
ଇହାଦେ ତ ଜହନ ହେବାର 200-300 ଟଙ୍କା ହେସି।
ଆଚ୍ଛା, ସରକାରୀ ପ୍ରୋତ୍ସାହନ ଯଦି ଦିଆଗଲେ ଗୁରସ ଟିକେ ଟିକେ ହେଲେ ଟିକେ ଭଲ କରି ଚଲି
ଆଉ ଟିକେ ଭଲ ହେବା, ଆଉ ଟିକେ ଗୁରସ୍ ବି ଉତ୍ପାଦନ ହେଇପାରବା।
ଯଦି ସରକାର କାଲକେ ଆପଣଙ୍କୁ ବଡ ବଡ ଗାଏ ମାନେ ପ୍ରଦାନ କରି, ଏଇ ଗାଏ ମାନଙ୍କୁ ଛାଡି ନେବେ କେ?
ନାଇଁ, ଏଇ ଗାଏ ନାଇଁ ଛାଡ଼େ।
ଇତାକର ନାମକରଣ ଯେନ୍ ଦେଇଛନ୍, ନିଜର ଛୁଆ ପୁତା ବାଗିର ବୋଧ ହୁଏ ଲାଗୁଛି।
ଏତେ ଯେତେ ଯେତେ ବଢାଲେ ବି ଇ ଗାଏ ମାନଙ୍କୁ ମୁଇଁ ଇତାକୁ ନାଇଁ ଛାଡ଼େ, ଇ ଘରେ ମରବେ।
ଆର୍ ଯଦି ସରକାର କାଲକେ और ବଡ ବଡ ଗାଏ ମାନେ ଦେ ବେଲେ ବି ତାହାକୁ ବି ଏନ୍ତା ଯତନ କରିକିରି ଆପଣ ରଖିବେ କେ?
ହଁ, ଯେତ୍କି ଦେଲେ ଏନ୍ତା ଯତ୍ନ ନେବା ସମକୁ ଯେତ୍କି ପାରମି ମୁଇଁ।
ଆଜ୍ଞା ଶୁଣୁଛନ୍, ସିଧାସଳଖ ତାକର ମୁହଁନୁ ଆମେ ପ୍ରତିକ୍ରିୟା ନଉଛୁ ଯେ ଇ ଗାଏ ମାନଙ୍କୁ କାଲକେ ମୁଇଁ ନେବି କେ, ଗୋମାତା ସେବା କରି କରି ମୋର ଜୀବନଟା ଏନ୍ତା କରି ଯିବା, ଆର୍ ଇଥୁ ଯାହା ଗୁରସ ବିକି କରି ଯେନ୍ ଧନଟା ମୁଇଁ ଉପାର୍ଜନ କରିଛେ, ହେତୁ ମୋର ଜୀବନ ଜୀବିକାଟା ମୁଇଁ ନିର୍ବାହ କରିଛେ ବୋଲି ଆଜ୍ଞା କହୁଛନ୍। ସରକାର ଟିକେ ତାଙ୍କର ଉପରେ ଟିକେ ଧ୍ୟାନ ଦଉନ୍, ତାହାକେ କିଛି ସରକାରୀ ପ୍ରୋତ୍ସାହନ ଦିଆଗଲେ ଆର୍ ଟିକେ ଆଗକେ ବଢି ପାରତା, ଗୋ ମାତାର ବଂଶ ସୁରକ୍ଷା ହେଇପାରବା। ଆର୍ ଯେନ୍ ଜାଗାରେ ଗୋ ମାତା ପୂଜା ପାଉଛେ, ସେନୁ 33 କୋଟି ଦେବାଦେବୀ ପୂଜା ପାଉଛନ୍ ବୋଲି ଆମେ ସମସ୍ତେ ବିଚାର କର୍ମା। ଆର୍ ସରକାରକେ ପୁଣି ଥରେ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ଆଜ୍ଞାକର ଉପରେ ଟିକେ ଧ୍ୟାନ ଦଉନ୍ ଯେ ସରକାରୀ ସହାୟତା କିଛି ଯଦି ପାଇବେ ଆଉ ଟିକେ ଆଗକେ ଉନ୍ନତି କରିପାରବେ। ଆର୍ ସେ ଆଜ୍ଞାକୁ ଆମେ ସମାଜରେ ଗୋଟେ ଉଦାହରଣ ବନଉ ଯେ ଇହାଦେ ଇହାଦେ ଲୋକ ଗୋ ଚାଲାଣ କରବାର କେ ବି ପଛ ଘୁଞ୍ଚା ନ ଦେବାର, କିନ୍ତୁ ଏନ୍ତା ଲୋକ ଇହାଦେ ବି ଜିଇଛନ୍ ଆମର ସମାଜରେ, ଯେନ୍ ମାନେ କି ଗୋ ମାତା କେ ନିଜର ଧର୍ମ ବୋଲିକରି ପାଳନ କରୁଛନ୍, ପୂଜା କରୁଛନ୍, ତଲେ ପୁଆଲ ପକଉଛନ୍, ମଶାରୀ ଟାଣୁଛନ୍। ଆପଣ କିଛି ନା ଆଜ୍ଞା ସିଧାସଳଖ ଦେଖି ପାରୁଛନ୍ ଯେ ହୁଏତ ମୁଇଁ କହେମି କେନ୍ ପୂର୍ବ ଜନ୍ମର ପୁଣ୍ୟ ଆଜ୍ଞା କରିଥିବା, ଯେନ୍ଟା କି ଗୋ ମାତାର ସେବା କରବାର କେ ଆଜକା ସେ ଗୋସାଁ ଠିଆ ହେଇଛନ୍ ଏଇ ଜାଗାରେ। ଆର୍ ସବୁଦିନେ ଭଗବାନଙ୍କର ଅଶେଷ କରୁଣା ତାଙ୍କର ଉପରେ ବର୍ଷି ପଡୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡିଓ କେ ଦୟାକରି ଟିକେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଆପଣମାନଙ୍କୁ ଯଦି ଭଲ ଲାଗବା ତାହେଲେ ଭିଡିଓ କେ ସବସ୍କ୍ରାଇବ କରୁନ୍।